ଆପଣମାନେ ଜାଣିଛନ୍ତି କି ଚଢ଼େଇମାନଙ୍କୁ କାହିଁକି କରେଣ୍ଟ୍ ମାରେନି? ଏ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଆପଣଙ୍କୁ ବି କରେଣ୍ଟ୍ ମାରିବ ନାହିଁ। ଠିକ୍ ଅଛି। ଏମିତିରେ ତ ଆମକୁ ମାନେ ସାଧାରଣତଃ କରେଣ୍ଟ୍ ଗଛକୁ ଲାଗିଥିଲେ ସେ ଗଛକୁ ଛୁଇଁଲେ ବି ମାରେ, ତ ଚଢ଼େଇମାନଙ୍କୁ କାହିଁକି ମାରେନି? ଠିକ୍ ଅଛି। ଆଜିର ଆମ ଭିଡ଼ିଓର କ୍ୱେଶ୍ଚନ୍ ହେଉଛି ଏଇଟା। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଦେଖିପାରୁଥିବେ, ଏଇଠି ଯେଉଁ ମାନେ ମଣିଷଟି ଠିଆ ହେଇଛି, ଗ୍ରାଉଣ୍ଡରେ ଠିଆ ହେଇକି ସିଏ ଗ୍ରାଉଣ୍ଡକୁ ହିଁ ଧରୁଛି, ତ ତେଣୁ ତାକୁ କରେଣ୍ଟ୍ ମାରୁନାହିଁ ଟୋଟାଲି। ସେ ପୁଣି 220 ଭୋଲ୍ଟ। ଆଉ ଏଇଠି ଯେଉଁ ମଣିଷଟିକୁ ଆମ ମାନେ କାର୍ଟୁନଟିକୁ ଯେଉଁ ଦିଆହେଇଛି, ସିଏ ତାକୁ କାହିଁକି କରେଣ୍ଟ୍ ମାରୁଛି ନା, ସିଏ ପ୍ଲସ୍କୁ ଧରିକି ପୁଣି ଗ୍ରାଉଣ୍ଡରେ ଠିଆ ହେଇଛି, ମାନେ ତା ବଡ଼ିରେ ଆର୍ଥିଂ ଅଛି। ଠିକ୍ ଅଛି ନା? ତ ଏଇଠି ଯେଉଁ ପାରା ଦୁଇଟା ବସିଛନ୍ତି, ସେ ପାରାକୁ କାହିଁକି କରେଣ୍ଟ୍ ମାରିଲାନି ଆଉ ୟାକୁ, ଏଇ କାର୍ଟୁନଟିକୁ କାହିଁକି କରେଣ୍ଟ୍ ମାରୁଛି? ଇଏ ମାନେ ପ୍ଲସ୍ ତାରରେ ବସିକି ତା ଲାଞ୍ଜକୁ ମାଇନସ୍ ତାରରେ ବାଜିଗଲା। ଠିକ୍ ଅଛି। ତ ଇଏ ହେଉଛି ଆମର ସାର୍କିଟ୍। ସାର୍କିଟ୍ ଯଦି ପୁରା ନ ହେଲା, ତାହେଲେ କରେଣ୍ଟ୍ ଆପଣଙ୍କୁ ମାରିବ ନାହିଁ। ଠିକ୍ ଅଛି। ଯଦି ମାନେ ଏଇ ଚଢ଼େଇଟିକୁ ଦେଖନ୍ତୁ, ଇଏ ମାନେ ଗୋଟେ ତାରରେ ହିଁ ବସିଛି, ୟା ଦେହରେ ମାନେ ଆର୍ଥିଂ ନାହିଁ, ତେଣୁ ୟାକୁ କରେଣ୍ଟ୍ ଟୋଟାଲି ମାରିବ ନାହିଁ। ଆଉ ଏଇଠି ଯେଉଁ ମଣିଷଟି ଅଛି, ସେ ମଣିଷର ଗ୍ରାଉଣ୍ଡରେ ଅଛି, ପୁଣି ମାନେ ଇଏଟାକୁ ଧରିଛି କରେଣ୍ଟଟିକୁ, ତେଣୁ ତାକୁ କରେଣ୍ଟ୍ ମାରୁଛି। ଠିକ୍ ଅଛି। ତ ସେମିତି ଆମର ମାନେ ଗୋଟେ ସାର୍କିଟ୍ ଥାଏ, ସେ ସାର୍କିଟ୍ଟି ଯେତେବେଳେ ପୁରା ହୁଏ ନା, ସେ ସେତେବେଳେ ହିଁ କରେଣ୍ଟଟି ମାରେ। ମାନେ ଗୋଟେ ଏକ୍ଜାମ୍ପଲ୍, ଏଇ ବଲ୍ଟି ଏଠି ପ୍ଲସ୍ ଯିବ, ମାଇନସ୍ ଆଡ଼ୁ ରିଟର୍ଣ୍ଣ ନ ଆସିଲେ ସେ ବଲ୍ଟି କେବେ ବି ଜଳିବନି। ଠିକ୍ ଅଛି ନା? ଯଦି ରିଟର୍ଣ୍ଣ ନ ହେଲା କରେଣ୍ଟ, ତାହେଲେ ଜଳିବ ନାହିଁ। ଯଦି ଏଇଠି ଆମେ ସୁଇଚ୍ ଯେଉଁଠି ଲଗେଇଦେଉ, ସୁଇଚ୍ କାହିଁକି ଲଗାଉ? ମାନେ ତା ସାର୍କିଟ୍କୁ ବ୍ରେକ୍ କରିବା ପାଇଁ। ଠିକ୍ ଅଛି। ବେଳେବେଳେ ଦେଖିଥିବେ, ଯେଉଁ ମିସ୍ତ୍ରୀମାନେ ଆସିଥାନ୍ତି, ସେମାନେ ଯେତେବେଳେ ପ୍ଲସ୍ ତାରଟିକୁ ଛୁଇଁଥିବେ, ସେତେବେଳେ କହିବେ କି ଆପଣ ଟିକେ ଦୂରେଇ ଥାନ୍ତୁ, ମୋତେ ଟଚ୍ କରିବେନି, ଆଉ ମୋତେ ଟଚ୍ କଲେ କରେଣ୍ଟ୍ ମାରିବ। ତ ସେତେବେଳେ ଯଦି ଆପଣ ସେ ପ୍ଲସ୍ ତାରକୁ ଧରିଛି ନା, ତାହେଲେ ଯଦି ତୁମେ ତାକୁ ଛୁଇଁବ, ତାହେଲେ ତୁମ ବଡ଼ି ଦେଇକି ସେ ଗ୍ରାଉଣ୍ଡକୁ କରେଣ୍ଟ୍ ପାସ୍ କରିବ, ଯଦି ଆର୍ଥିଂ ପାଇଲା। ଆଉ ଯଦି ଆର୍ଥିଂ ନ ପାଇଲା ନା, ତାହେଲେ କେବେ ବି କରେଣ୍ଟ୍ ମାରିବ ନାହିଁ। ଆଉ ମିସ୍ତ୍ରୀମାନେ ସବୁବେଳେ ଜାଣିଛନ୍ତି ଯେ ଆର୍ଥିଂ ପାଇଲେ କରେଣ୍ଟ୍ ମାରେ, ତେଣୁ ସେମାନେ ଟିକେ ଉଚ୍ଚ ଜାଗାରେ କି ଚପଲ ପିନ୍ଧିକି ସବୁବେଳେ କରେଣ୍ଟ୍ ଧରନ୍ତି। ଠିକ୍ ଅଛି। ଆଉ ଯେତେବେଳେ ବି ଇଲେକ୍ଟ୍ରିକ୍ କାମ କରିବେ, ସେତେବେଳେ ନିଶ୍ଚୟ ଚପଲ କିମ୍ବା କିଛି ଗୋଟେ ମ୍ୟାଟ୍ ଫ୍ୟାଟ୍ ପକେଇକି କାମ କରିବେ, କାହିଁକିନା ସେ ରିସ୍କ ଜିନିଷ। ତ ଯଦି ଭିଡ଼ିଓଟି ଆମର ଏମିତି ଓଡ଼ିଆରେ ଭଲ ଲାଗୁଛି ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ମାନେ ଚ୍ୟାନେଲଟିକୁ ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ସେୟାର ବି କରନ୍ତୁ। ଠିକ୍ ଅଛି।